ନମସ୍କାର, welcome to my channel Healthify Odisha. ତ ଆଜି ଆମେ ବନେଇବା ଗୋଟେ ଛାଡ଼ଖାଇ ସ୍ପେଶାଲ ରେସିପି, ଯେଉଁଟାକି ହେଲା ଚିଙ୍ଗୁଡ଼ି ଆଳୁ ତରକାରୀ। ତ ଏଇ ରେସିପିକୁ ମୁଁ ବହୁତ ହି କମ୍ ତେଲ ଆଉ ବହୁତ ହି କମ୍ ମସଲା ଦେଇକି ବନେଇଛି। ତ ଚାଲନ୍ତୁ ଏବେ ୟାର ରେସିପି ଦେଖିନେବା। ଚିଙ୍ଗୁଡ଼ି ତରକାରୀ ବନାଇବା ପାଇଁ ଏଠି ମୁଁ 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ଆମେ ଅଳ୍ପ ଲୁଣ ପକାଇବା ଆଉ ତାକୁ ସବୁ ଚିଙ୍ଗୁଡ଼ିରେ ଭଲ ଭାବରେ ଲଗାଇ ନେବା ଆଉ ୟାକୁ କଭର୍ କରିକି 10 ମିନିଟ୍ ଯାଏଁ ରଖିନେବା। ଏବେ ଆମେ ଚିଙ୍ଗୁଡ଼ି ତରକାରୀ ପାଇଁ ଯେଉଁ ସବୁ ଭେଜିଟେବଲ୍ସ ଦରକାର, ତାକୁ କାଟି ନେବା। ତ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 2ଟା ଛୋଟ ଟମାଟ ଆଉ ଗୋଟେ କଞ୍ଚା ଲଙ୍କା। ଆଉ ମସଲା ପାଇଁ ଏଠି ମୁଁ ଗୋଟେ ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି। ଏବେ ଆମେ ଗୋଟେ ପ୍ୟାନ୍ରେ ଗୋଟେ ସ୍ପୁନ୍ ସୋରିଷ ତେଲକୁ ଗରମ କରିବା। ତେଲ ଟିକେ ଗରମ ହେଇଯିବା ପରେ ଏବେ ଆମେ ଯେଉଁ ଚିଙ୍ଗୁଡ଼ିକୁ ରଖିଥିଲେ, ଏଠି ଆମେ ପକାଇ ନେବା। 30ରୁ 40 ସେକେଣ୍ଡ ଭିତରେ ଚିଙ୍ଗୁଡ଼ିର କଲର୍ ଟିକେ ଚେଞ୍ଜ ହେଇ ଆସିବ। ସେଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଚିଙ୍ଗୁଡ଼ିକୁ ଥରେ ଓଲଟେଇ ଦେବା ଆଉ ୟାକୁ କଭର୍ କରିକି ଆଉ 1ରୁ 2 ମିନିଟ୍ ଯାଏଁ କୁକ୍ କରିବା। ଗୋଟେ ମିନିଟ୍ ପରେ ଆମେ କଭର୍କୁ ବାହାର କରିନେବା ଆଉ ଏଠି ଚିଙ୍ଗୁଡ଼ିରୁ ଅଳ୍ପ ପାଣି ବାହାରି ଯାଇଛି ଆଉ ଚିଙ୍ଗୁଡ଼ି ବି ହାଫ୍ କୁକ୍ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ଚିଙ୍ଗୁଡ଼ିକୁ ଏମିତି ଓଲଟେଇକି ଆଉ 30ରୁ 40 ସେକେଣ୍ଡ ଯାଏଁ କୁକ୍ କରିନେବା, ଯେମିତିକି ତା'ର ପାଣି ପୁରା ଶୁଖିଯିବ। ଏଠି ଚିଙ୍ଗୁଡ଼ି ବହୁତ ଭଲରେ କୁକ୍ ହେଇଗଲାଣି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ ସେମ୍ ପ୍ୟାନ୍ରେ ଆଉ 2 ସ୍ପୁନ୍ ସୋରିଷ ତେଲକୁ ଗରମ କରିବା। ତେଲ ଟିକେ ଗରମ ହେଇଯିବା ପରେ ସେଇଥିରେ ଆଡ଼୍ କରିନେବା ଗୋଟେ ସ୍ପୁନ୍ ଜିରା। ଜିରା ଟିକେ ଫୁଟି ଆସିଲେ ସେଇଥିରେ ଆମେ କଟା ହେଇକି ରଖା ହେଇଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଆଡ଼୍ କରିଦେବା। ଏଠି ଆମେ ପିଆଜକୁ ଭଲରେ କୁକ୍ କରିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏଠି ଆଉ ଗୋଟେ ସାଇଡ଼୍ରେ ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି, ତାକୁ ନେଇଛି। ସେଇଥିରେ ଆମେ ଅଳ୍ପ ପାଣି ଦେଇଦେବା ଆଉ ଅଳ୍ପ ଲୁଣ ଆଡ଼୍ କରିଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସଲ୍ ଆସିବା ଯାଏଁ ୟାକୁ କୁକ୍ କରିବା। ଏମିତି କଲେ ଆଳୁ ଓଭର କୁକ୍ ହୁଏନି ଆଉ ତରକାରୀରେ ବହୁତ ହି ଭଲ ଲାଗେ। ଏଠି ଆମର ପିଆଜ ବି ଭଲରେ କୁକ୍ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା ରଖିଥିବା ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ। ଏବେ ୟାକୁ ମିକ୍ସ କରିକି 1ରୁ 1.5 ମିନିଟ୍ ଯାଏଁ ୟାର ର ସ୍ମେଲ୍ ଯିବା ଯାଏଁ କୁକ୍ କରିବା। ଏଠି କଟା ହେଇକି ରଖାଇଥିବା ଟମାଟୋକୁ ଆଡ଼୍ କରିନେବା। ତାପରେ ଆଡ଼୍ କରିବା ଗୋଟେ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ହଳଦୀ, ଗୋଟେ ସ୍ପୁନ୍ ରୋଷ୍ଟେଡ଼୍ ଜିରା ପାଉଡ଼ର ଆଉ ହାଫ୍ ସ୍ପୁନ୍ ଧନିଆ ପାଉଡ଼ରକୁ। ଏଠି ଆମେ ସବୁ ମସଲାକୁ ମିକ୍ସ କରି ନେବା ଆଉ ୟାକୁ 1ରୁ 2 ମିନିଟ୍ ଯାଏଁ କଷିବା। ଏଠି ଆମେ ଏବେ ଅଳ୍ପ ପାଣି ଆଡ଼୍ କରିନେବା, ନହେଲେ ମସଲା ତଳପଟୁ ଜଳିଯିବ, କାହିଁକିନା ଆମେ ଏଠି ବହୁତ ହି କମ୍ ଅଏଲ୍ ୟୁଜ୍ କରୁଛେ। ଆଉ ୟାକୁ ଥରେ ମିକ୍ସ କରିକି କଭର୍ କରିନେବା, ଯେମିତି ମସଲା ବହୁତ ହି ଭଲ ଭାବରେ କୁକ୍ ହେଇଯିବ। 2 ମିନିଟ୍ ପରେ ଏଠି ମୁଁ କଭର୍କୁ ବାହାର କରି ନେଇଛି ଆଉ ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ, ତାକୁ ଏଠି ଆମେ ଆଡ଼୍ କରିନେବା ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିକି ତାକୁ ଆଉ 1ରୁ 2 ମିନିଟ୍ ଯାଏଁ କୁକ୍ କରିବା। ଏବେ ଆମେ ଭାଜିକି ରଖାଇଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା ଆଉ ୟାକୁ ବି ମସଲା ସହିତ କଷିବା। ଦେଖିବେ, 1ରୁ 2 ମିନିଟ୍ ଭିତରେ ଚିଙ୍ଗୁଡ଼ି କଷି ହେଇକି ବହୁତ ହି ଭଲ ସ୍ମେଲ୍ ଆସିବ। ଏଇ ଟାଇମ୍ରେ ଆମେ ଏଥିରେ ଗରମ ପାଣି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ତା ଅନୁସାରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିବା ପରେ ଆମେ ଗ୍ରେଭିକୁ ଭଲରେ ଫୁଟିବା ପାଇଁ ଦେବା। ଆଉ ଏଇ ଟାଇମ୍ରେ ଚାଲନ୍ତୁ ବନେଇ ନେବା ଚିଙ୍ଗୁଡ଼ିରେ ଆଡ଼୍ କରିବା ପାଇଁ ଗୋଟେ ମସଲା। ତ ଏଠି ମୁଁ ନେଇଛି ଅଳ୍ପ ଦାଲଚିନି, ଗୋଟେ ଅଳେଇଚ, 2ଟା ଲବଙ୍ଗ ଆଉ ଗୋଟେ ଷ୍ଟାର ଆନିସ୍। ୟାକୁ ଆମେ ଭଲରେ ଗୁଣ୍ଡ କରିକି ୟାର ଗୋଟେ ପାଉଡ଼ର ବନେଇ ନେବା। ଏଠି ଆମର ଗ୍ରେଭି ଭଲରେ ଫୁଟି ବି ଯାଇଛି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା ହାଫ୍ ସ୍ପୁନ୍ ଗରମ ମସଲା। ଏବେ ଯେଉଁ ମସଲାକୁ ବନେଇଥିଲେ, ତାକୁ ବି ଏଠି ଆମେ ଆଡ଼୍ କରିଦେବା। ସବୁ ମସଲାକୁ କରିରେ ଭଲ ଭାବରେ ମିକ୍ସ କରି ନେବା ଆଉ ୟାକୁ କଭର୍ କରିକି 1ରୁ 2 ମିନିଟ୍ ହିଁ କୁକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଆଉ ୟାକୁ ଏମିତି କଭର୍ କରିକି ତରକାରୀକୁ ଏମିତି 10 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। ଏମିତି କଲେ ଆମେ ଯେଉଁ ମସଲାକୁ ବନେଇକି ଏଥିରେ ଆଡ଼୍ କରିଥିଲେ, ତା'ର ସବୁ ଫ୍ଲେଭର୍ ଚିଙ୍ଗୁଡ଼ି ଆଉ ଆଳୁ ଭିତରକୁ ଯିବ ଆଉ ଆପଣଙ୍କ କରି ବହୁତ ହି ଟେଷ୍ଟି ଲାଗିବ। ଏଟଲିଷ୍ଟ ଆପଣ ୟାକୁ କଭର୍ କରିକି 5ରୁ 10 ମିନିଟ୍ ଯାଏଁ ନିହାତି ରଖନ୍ତୁ। ଏବେ ଏଠି 10 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ୟାକୁ ଆମେ ସର୍ଭ କରିନେବା।
ତ ଆପଣମାନେ ବି ଏଇ ରେସିପିକୁ ଏଇ ଛାଡ଼ଖାଇରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ହେଲ୍ଦି ରେସିପି ନେଇକି। ସେତିକି ଯାଏଁ ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ।